ବରେଣ୍ୟ ମନସ୍ୱୀ ଯଶସ୍ୱୀ ବିଜ୍ଞ ବିଚାରକ ମଣ୍ଡଳୀ, ଜ୍ଞାନଦୀପ୍ତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀଗଣ, ଆଜିକାର ମହାବିତର୍କର ଆଲୋଚ୍ୟ ବିଷୟବସ୍ତୁ ଗୋପବନ୍ଧୁଙ୍କର ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି, ସେ ସମ୍ପର୍କରେ ମୁଁ ସମ୍ୟକ ବିବରଣୀ ଉପସ୍ଥାପନ କରିବି। ଗୋପବନ୍ଧୁଙ୍କର ଶିକ୍ଷାନୀତି ଅତୀତରେ ପ୍ରଯୁଜ୍ୟ ଥିଲା, ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ପ୍ରଯୁଜ୍ୟ ହୋଇ ରହିବ। ତେବେ ଏହି ଶିକ୍ଷା କ'ଣ? What is education? Education is the manifestation of the perfection already in man. ମନୁଷ୍ୟ ମଧ୍ୟରେ ପୂର୍ଣ୍ଣତାର ପରିପ୍ରକାଶ ହିଁ ଏହି ଶିକ୍ଷା। ତେବେ ଗୋପବନ୍ଧୁଙ୍କର ଶିକ୍ଷାନୀତି କ'ଣ? What is the education policy of Gopabandhu? ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ପ୍ରଣୟନ କରାଯାଇଥିବା ବିଭିନ୍ନ ଶିକ୍ଷାନୀତି ଗୁଡ଼ିକ ମଧ୍ୟରୁ 1984 ମସିହାରେ ପ୍ରଣୟନ କରାଯାଇଥିବା କୋଠାରୀ କମିଶନରଙ୍କ ଦ୍ୱାରା ଶିକ୍ଷାନୀତି, 1986 ମସିହାରେ ପ୍ରଣୟନ କରାଯାଇଥିବା ଜାତୀୟ ଶିକ୍ଷାନୀତି, 2002 ମସିହାରେ ପ୍ରଣୟନ କରାଯାଇଥିବା ସାର୍ବଜନୀନ ଶିକ୍ଷାନୀତି ଏବଂ 2009 ମସିହାରେ ପ୍ରଣୟନ କରାଯାଇଥିବା ସମ୍ବିଧାନ ସଂଶୋଧନ ନିୟମ ଧାରା 21 କ ଅନୁଯାୟୀ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାକୁ ମୌଳିକ ଅଧିକାରର ପରିସରଭୁକ୍ତ କରାଯାଇଛି ଏବଂ TRS ସତ୍ୟବ୍ରତଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଶିକ୍ଷା ଏବଂ ଆମ ଓଡ଼ିଶାର ସବୁଠୁ ଲାଟେଷ୍ଟ ଶିକ୍ଷା ଯେଉଁଟାକି କସ୍ତୁରୀ ରଙ୍ଗନାଥନଙ୍କ ଦ୍ୱାରା ପ୍ରଣୟନ କରାଯାଇଛି ବର୍ତ୍ତମାନ 2019 ମସିହାରେ, ସେହି ଶିକ୍ଷା ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିଛି, ଯାହାକି ସେତେବେଳେ ଗୋପବନ୍ଧୁ ଦାସ ଶିକ୍ଷାର ଉନ୍ନତି କରିବା ପାଇଁ ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରତିଷ୍ଠା କରିଥିଲେ। ଏହି ଶିକ୍ଷାନୀତି ଗୁଡ଼ିକୁ ତାଙ୍କ ଶିକ୍ଷାନୀତିରେ ଯୋଗ କରିଥିଲେ। ତେଣୁ ଗୋପବନ୍ଧୁଙ୍କର ସେହି ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ ଅଟେ। ଗୋପବନ୍ଧୁ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ। ସେ କହୁଥିଲେ, ନାରୀଟିଏ ଶିକ୍ଷିତ ହେଲେ ତାର ଆତ୍ମବଳ ବୃଦ୍ଧି ପାଇବା ସହିତ ନାରୀଟିଏ ଶିକ୍ଷିତ ହୋଇପାରିବ, ଯାହାଫଳରେ ଆଜି ଏକବିଂଶ ଶତାବ୍ଦୀରେ ନାରୀଟିଏ ଚନ୍ଦ୍ରପୃଷ୍ଠରେ ପହଞ୍ଚି 2 hydrogen and 1 oxygen ଜଳର ଅନୁସନ୍ଧାନ କରିପାରୁଛି। ତେଣୁ ଏକବିଂଶ ଶତାବ୍ଦୀରେ ଗୋପବନ୍ଧୁଙ୍କର ସେହି ଶିକ୍ଷା ପ୍ରଯୁଜ୍ୟ ଅଟେ। ବ୍ରିଟିଶ ଶାସନର ରଥଚକ ତଳୁ ମହାଭାରତୀୟ ଜାତିକୁ ଉଦ୍ଧାର କରିବା ପାଇଁ ଏବଂ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରି ସ୍ୱର ଉତ୍ତୋଳନ କରି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ, ଯାହା ଥିଲା ମଣିଷ ତିଆରି କାରଖାନା, ଯେଉଁଠାରେ ଦିଆଯାଉଥିଲା ଉପଯୁକ୍ତ ମୂଲ୍ୟବୋଧ ଶିକ୍ଷା ଏବଂ ଯେଉଁଠାରେ ଗଠନ କରାଯାଉଥିଲା ଦେଶ ପାଇଁ ଗୋଟିଏ ସୁନାଗରିକ, ଯେଉଁଠାରେ ଶିକ୍ଷା ଦିଆଯାଉଥିଲା ବ୍ରହ୍ମଚର୍ଯ୍ୟ ପାଳନ, ବ୍ରହ୍ମବିଦ୍ୟା ପରି ବିଦ୍ୟା, ଯାହାକି ବ୍ୟାସଦେବଙ୍କ ଠାରୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଥିଲା, ନୈତିକ ଶିକ୍ଷା, ଗୁରୁ ଭକ୍ତି, ପିତୃଭକ୍ତି, ମାତୃଭକ୍ତି, ସମାଜ ସେବା, ଦେଶ ସେବା, ଭୌତିକ ଶିକ୍ଷା, ଏହିସବୁ ଶିକ୍ଷା ଗୁଡ଼ିକୁ ଗୋପବନ୍ଧୁ ଶିକ୍ଷାନୀତିରେ ଯୋଡ଼ିଥିଲେ, ଯାହାକି ଏକବିଂଶ ଶତାବ୍ଦୀରେ ଗୋପବନ୍ଧୁଙ୍କର ସେହି ଶିକ୍ଷାନୀତି ଅପରିହାର୍ଯ୍ୟ ଅଟେ ଏବଂ ଆଗକୁ ମଧ୍ୟ ଗୋପବନ୍ଧୁଙ୍କର ସେହି ଶିକ୍ଷାନୀତି ଅପରିହାର୍ଯ୍ୟ ହିଁ ରହିବ। ଗୋପବନ୍ଧୁ ଦାସଙ୍କର ଶିକ୍ଷାନୀତିରେ ସେ କହିଥିଲେ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ହିନ୍ଦୁର ପ୍ରତ୍ୟେକଟି ରକ୍ତ ବିନ୍ଦୁ ଦେଶ ବିଶ୍ୱର ଉନ୍ନତି କରିବା ଲାଗି ନିତ୍ୟ ପ୍ରବାହମାନ। ଏହା ହେଉଛି ଗୋପବନ୍ଧୁଙ୍କର ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ମୈତ୍ରୀର ଶିକ୍ଷା, ଯାହାକି ଏକବିଂଶ ଶତାବ୍ଦୀରେ ଅପରିହାର୍ଯ୍ୟ ଅଟେ। ଗୋପବନ୍ଧୁ ଦାସ ତାଙ୍କର କାଠଯୋଡ଼ି ପୁସ୍ତକରେ କହିଥିଲେ, ସର୍ବ ଅନୁଭୂତି ସର୍ବଭୂତେ ତାର, ତା ଦୃଷ୍ଟିରେ ବିଶ୍ୱ ଏକ ପରିବାର। କେତେ ସୁନ୍ଦର କଥା! ସେଇ ଗୋପବନ୍ଧୁଙ୍କର ଏହି ଉକ୍ତି ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ ଅଟେ। Does man make money or do money make a man? Does man make powers or do powers make a man? Does man make name or fame or do name or fame make a man? Be a perfect man first, my friends. Everything will follow after you. ପ୍ରଥମେ ଭଲ ମଣିଷଟିଏ ହୁଅ, ସମସ୍ତ ବସ୍ତୁ ତୁମକୁ ଅନୁସରଣ କରିବେ। ଏହା ହିଁ ଥିଲା ଗୋପବନ୍ଧୁଙ୍କର ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷା, ଯାହାକି ଏକବିଂଶ ଶତାବ୍ଦୀରେ ମଧ୍ୟ ଅପରିହାର୍ଯ୍ୟ ଅଟେ, ପ୍ରଯୁଜ୍ୟ ଅଟେ, ସତ୍ୟ ମଧ୍ୟ ଅଟେ। ଆମେମାନେ ଆଜି ଏକବିଂଶ ଶତାବ୍ଦୀରେ ଯେଉଁ ଏଠାରେ ଯେଉଁମାନେ ଉପସ୍ଥାନ ଅଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମେ ବର୍ତ୍ତମାନ ସେଇ ଗୋପବନ୍ଧୁଙ୍କର ସେହି ଶିକ୍ଷାକୁ, ଗୁରୁକୁଳ ଆଶ୍ରମର ଶିକ୍ଷା, ଯାହାକି ଏବେ ମଧ୍ୟ ପ୍ରଚଳିତ ଆଉ ନାହିଁ, ବର୍ତ୍ତମାନ ଆମେ ସେହି ନୀତିକୁ ଫେରିଯିବା, ସେହି ଶିକ୍ଷାକୁ ଅନୁସରଣ କରିବା, ସେହି ମହାନ ବୈଦିକ ଋଷିଙ୍କର ବାଣୀକୁ ଅନୁସରଣ କରିବା, ଗୋପବନ୍ଧୁଙ୍କର ଶିକ୍ଷାନୀତିକୁ ଅନୁସରଣ କରିବା। କାରଣ ଆମେ ସମସ୍ତେ ହେଉଛୁ ଏକ, ଆମେ ସମସ୍ତେ ଗୋଟିଏ ଭାରତ ମାର ସନ୍ତାନ। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆୟେ ଧମାନି ବିଦ୍ୟାନି ତସ୍ତୁ ବେଦାହମେତଂ ପୁରୁଷଂ ମହନ୍ତଂ ଆଦିତ୍ୟବର୍ଣ୍ଣଂ ତମସଃ ପରସ୍ତତ୍ ତ୍ୱମେବ ବିଦିତ୍ୱାତି ମୃତ୍ୟୁଏତି ନାନ୍ୟ ପନ୍ଥା ଆୟନାୟ ବିଦ୍ୟତେ, ଆୟନାୟ ବିଦ୍ୟତେ। ଗୋଟିଏ ସୁନ୍ଦର ପୃଥିବୀର ପରିକଳ୍ପନା କରିବା ପାଇଁ ଗୋପବନ୍ଧୁଙ୍କର ସେହି ବାଣୀକୁ ପୁନର୍ବାର ଫେରିଯିବା, ପୁନର୍ବାର ଅନୁସରଣ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟଟିକୁ ସାଙ୍ଗ କରୁଛି। ବନ୍ଦେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।